आज ही सब्सक्राइब करें और अपने पसंदीदा शोज का आनंद लें।
ରେଖା, ଭାଗ୍ୟ ତୋ ସହିତ କୌଣସି ପ୍ରକାର କଥା ହବାକୁ ଚାହୁଁନି ତ ଭଲ ହବ ତୁ ଏଠୁ ଭଲରେ ଭଲରେ ଚାଲିଯା, ଯା ଏଠୁ।
ନାଇଁ ପିସି, ଆପଣ ମନା କରନ୍ତୁନି। ମୁଁ ସତ କହୁଛି, ମୁଁ ବାସ୍ ଭାଗ୍ୟଙ୍କ ସାଙ୍ଗେ ଥରେ କଥା ହେଲା ପରେ ଏଠୁ ଚାଲିଯିବି। ଭାଗ୍ୟ।
ରହ। ଭୁଲରେ ବି ଏ ଘରେ ପାଦ ପକେଇବାକୁ ସାହସ କରନି।
ଯା ହଉ, ମା ଗାଳି କରି ରେଖାକୁ ଅଟକେଇ ଦେଲେ। ଏବେ ତାଙ୍କୁ କିଛି ବି କରି ରେଖାକୁ ଏଠିକୁ ପଠେଇବାର ଅଛି, ନହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଏ କିଛି ଦିନ ଆଗରୁ ମୁଁ ତୋର ଆଉ ଭାଗ୍ୟର ସମ୍ପର୍କକୁ ସ୍ୱୀକାର କରିପାରୁନଥିଲି। ସେତେବେଳେ ଏ ଘରର କବାଟ ତୋ ପାଇଁ ଖୋଲା ଥିଲା। ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସୁଥିଲୁ। କିନ୍ତୁ ଆଜି ପରଠୁ ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଏ ଘରେ ପାଦ ପକେଇବାକୁ ମୁଁ ତତେ ଦେଇପାରିବିନି। ଭାଗ୍ୟର ସ୍ତ୍ରୀ ହେବା ଛଡ଼ା ଏ ଘର ଲୋକଙ୍କ ସହିତ ତୋର ଯାହା ବି ସମ୍ପର୍କ ଥିଲା, ସେ ସବୁ ସମ୍ପର୍କ ଆଜି ଭାଙ୍ଗିଗଲା।
ଆଚ୍ଛା, ଇଏ ତାହେଲେ ଭାଗ୍ୟଙ୍କ ୱାଇଫ। ହେଲେ ଆଣ୍ଟି ତାଙ୍କୁ ଘର ଭିତରକୁ ଆସିବା ପାଇଁ କାହିଁକି ମନା କରୁଛନ୍ତି?
ହେଲେ କ'ଣ ପାଇଁ ମା, ଆପଣ ଆଜି ଏମିତି ଗୋଟେ କଥା କାହିଁ କହୁଛନ୍ତି? ଆଜି ଏମିତି କ'ଣ ହେଇଗଲା ଯେ ଏ ଘରର ପ୍ରତ୍ୟେକଟି ସଦସ୍ୟ ସହିତ ମୋ ସମ୍ପର୍କ ଭାଙ୍ଗିଗଲା ବୋଲି ଆପଣ କହୁଛନ୍ତି? କୁହନ୍ତୁ ନା ମା।
ଭୁଲରେ ବି ମତେ ମା ବୋଲି ଡାକେନି। ସେ ସମ୍ପର୍କ ତୁ ନିଜେ ହରେଇ ସାରିଛୁ।
ଆପଣ ଇଏ କ'ଣ କହୁଛନ୍ତି? ନାଇଁ, ଏମିତି କେବେ ବି ହେଇପାରିବନି।
ହେଇପାରିବ ରେଖା। ତୁ ଆଜି ଯାହା ସବୁ କରିଛୁ, ତାପରେ ଏମିତି ଘଟିବାଟା କିଛି ବଡ଼ କଥା ନୁହେଁ। ଦୟାକରି ତୁ ଏଠୁ ଚାଲିଯା, ଯା ଏଠୁ।
ନାଇଁ ମା, ମୁଁ କ'ଣ କରିଛି ତ କହିକି ଯାଆନ୍ତୁ ମା।
ରେଖାକୁ ଯଦି ଏଠୁ ବାହାର ନ କରାଯାଏ, ତାହେଲେ ଡିଭୋର୍ସର ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଏଇ, ଏବେ ତୋ ନାଟକ ବନ୍ଦ କର ଆଉ ଚାଲ ଏଠୁ। ଚାଲ ବାହାର, ବାହାର।
ମା, ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, କୁହନ୍ତୁ ନା, ଆପଣ ଆଜି ମୋତେ ଏମିତି କାହିଁକି କହିଲେ? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? ମୁଁ ତ ସେମିତି କିଛି ବି କରିନି। କୁହନ୍ତୁ ନା ମା, କ'ଣ ହେଇଛି? ଆଗରୁ ତ ଏତେ କିଛି ଘଟଣା ଘଟି ଯାଇଛି, କିନ୍ତୁ ଆପଣ ମୋତେ ଏମିତି କଥା କେବେ ବି କହିନଥିଲେ। ଆଜି ଏମିତି କାହିଁକି କହିଲେ ମା? ଆପଣଙ୍କୁ ମା ଡାକିବାକୁ କାହିଁକି ମନା କଲେ? କୁହନ୍ତୁ ନା, କ'ଣ ହେଇଛି? କୁହନ୍ତୁ ନା ମା, କ'ଣ ହେଇଛି?
ମାଙ୍କ ହାତ ଛାଡ଼, ମାଙ୍କ ହାତ ଛାଡ଼। ସତରେ ତମେ ବହୁତ ନାଟକ କରୁଛ ରେଖା। ପ୍ରଥମେ ସକାଳେ ଡିଭୋର୍ସ ପେପର ପଠଉଛ, ଆଉ ଏଇଠି ଆସି ଏମିତି ନାଟକ କରୁଛ ଯେମିତି ତମେ କିଛି ଭୁଲ କର।